ନାଇଁ, ପ୍ରଧାନମନ୍ତ୍ରୀ ହେଲା ଦିନଠାରୁ ପ୍ରତ୍ୟେକ ରବିବାର ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ଅଧା ଘଣ୍ଟା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଯେଉଁ ମନ୍ କି ବାତ କାର୍ଯ୍ୟକ୍ରମ ଥିଲା, ଏଇଟା ହେଉଛି 133ତମ ମନ୍ କି ବାତ। ଏବଂ ମନ୍ କି ବାତର ଗୋଟେ ବିଶେଷତ୍ୱ ହେଲା ଯେ ଗୋଟିଏ ସପ୍ତାହ ଭିତରେ ଗୋଟିଏ ପରେ ଗୋଟିଏ ସାରା ଦେଶର କୋଣ ଅନୁକୋଣରେ ଚାଲିଥିବା ଘଟଣାବଳୀ, ବ୍ୟକ୍ତିର ଚମତ୍କାରୀ କାର୍ଯ୍ୟ, ସାଧାରଣ ଲୋକର ସଫଳତା ଏବଂ ବହୁତ ଜାଗାରେ ନାରୀ ସଶକ୍ତିକରଣର ଉଦାହରଣ, ଏସବୁ ଜିନିଷ ଯେଉଁଟା ସହଜରେ ଆମେ ଅନ୍ୟ ମାଧ୍ୟମରେ ଜାଣିପାରୁ ନଥାଉଁ, ମନ୍ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁ। ଏ କ୍ରମରେ ଓଡ଼ିଶାରେ ମଧ୍ୟ ଗୁଡ଼ିଏ ଯୁବକମାନଙ୍କର ସଫଳତା, ମହିଳାମାନଙ୍କର ସଫଳତା, ଚାଷୀମାନଙ୍କର ସଫଳତା, ଉଦ୍ୟୋଗୀମାନଙ୍କର ସଫଳତା ମଧ୍ୟ ସାରା ଦେଶ ଏବଂ ସାରା ସମାଜ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତରୁ ଜାଣିଲା। ତେଣୁ ଆଜି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଭୁବନେଶ୍ୱର ମଧ୍ୟ ବିଧାନସଭାର 102, 103 ଏଭଳିଆ ଏକାଧିକ ବୁଥର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ମନ୍ କି ବାତ କାର୍ଯ୍ୟକ୍ରମ ଆମେ ଦେଖିଲୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ କି ବାତ କାର୍ଯ୍ୟକ୍ରମ ଆଜି ପାର୍ଟି କାର୍ଯ୍ୟାଳୟରେ ବସିକରି ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଦେଖିଲେ ଏବଂ ତାରପରେ ପ୍ରତ୍ୟେକ ବୁଥର, ଦୁଇଟା ବୁଥର, ଗୋଟିଏ ବୁଥର ବୈଠକ ମୁଁ ନେଇଥିଲି, ଗୋଟିଏ ବୁଥର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ସେଥିରେ ବୁଥ କେମିତି ସଶସ୍ତ୍ରୀକରଣ ହେବ, ବୁଥରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସଂଗଠନଟାକୁ ଆହୁରି କେମିତି ଶକ୍ତିଶାଳୀ କରିବେ, ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ ଏବଂ ତାର ସାଙ୍ଗରେ ସାଙ୍ଗରେ ଭୋଟ ଯେଉଁ ଆପଣଙ୍କର ଜନଗଣନା କାର୍ଯ୍ୟ ଚାଲିଛି ସେଥିରେ କେମିତି ଆମେ ସାମିଲ ହେଇପାରିବା, SIRଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବୁଥରେ BLA 2 ଅଛନ୍ତି ସେମାନଙ୍କ ମାଧ୍ୟମରେ କରେଇ ପାରିବା, ଏସବୁ ବିଷୟରେ ବ୍ୟାପକ ଆଲୋଚନା ଆଜି ହେଇଛି।
ସାର୍, ଏ ବୁଥ କାର୍ଯ୍ୟକ୍ରମଟା ଆଜି ମୁଖ୍ୟମନ୍ତ୍ରୀ ଆଉ ଆପଣ ଆରମ୍ଭ କରୁଛନ୍ତି, ଆଗାମୀ ଦିନରେ ଏହା
ଏଇଟା ପ୍ରତ୍ୟେକ ବୁଥରେ ହେବ। ପ୍ରତ୍ୟେକ ଆଜି ଗୁଡ଼ିଏ ଜାଗାରେ ବୁଥରେ ହେଇଥିବ, ଆଗାମୀ ଦିନରେ ରାଜ୍ୟରେ ଯେତିକି ବୁଥ ଅଛି ସେ ବୁଥରେ ବୁଥ କାର୍ଯ୍ୟକର୍ତ୍ତାମାନଙ୍କର କରଣୀୟ କାର୍ଯ୍ୟ କ'ଣ, ସଂଗଠନ ଦୃଷ୍ଟିରୁ କରଣୀୟ କାର୍ଯ୍ୟ କ'ଣ, ସରକାରରେ ଥିବା ଦୃଷ୍ଟିରୁ ଲୋକଙ୍କର ସମସ୍ୟାକୁ ସରକାର ପାଖରେ ପହଞ୍ଚିବାର ସେତୁର କାର୍ଯ୍ୟକ୍ରମ ଏବଂ ଜନଗଣନା ହେଉ କି ଭୋଟର ତାଲିକା ସଂଶୋଧନ ହେଉ ସେଥିରେ ନିଜକୁ ସାମିଲ କରିବା, ମୃତ ବ୍ୟକ୍ତିଙ୍କର ନାଁ ଭୋଟର ତାଲିକାରୁ କର୍ତ୍ତନ କରିବା, ଯେଉଁମାନେ ଏଠି ସ୍ଥାୟୀ ଅନୁପସ୍ଥିତ ଅଛନ୍ତି କିମ୍ବା ଯେଉଁମାନେ ଅନୁପ୍ରବେଶକାରୀ ପଳେଇ ଯାଇଛନ୍ତି ଯେଉଁମାନଙ୍କର ନାଁ ଭୋଟର ତାଲିକାରୁ କର୍ତ୍ତନ ହେଉଛି ସେଥିରେ ମଧ୍ୟ ନିଜକୁ ସାମିଲ କରିବା ଏବଂ ତାର ସାଙ୍ଗେ ସାଙ୍ଗେ ଦେଖିବା ଯେମିତି ଠିକ୍ ଲୋକର ନାଁ ଭୋଟର ତାଲିକାରୁ କର୍ତ୍ତନ ନ ହେବ। ଏକଦମ ଏକଦମ। ପଞ୍ଚାୟତ କାହିଁକି, ପଞ୍ଚାୟତ ତ ଦୂରରେ ଅଛି, ବର୍ଷେ ଉପରେ ଅଛି, ତାର ଢେର ପୂର୍ବରୁ ଇଏ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବୁ। ସଂଗଠନ ବୁଥରେ ହିଁ ଲଢ଼େଇ ହୁଏ, ତେଣୁ ଆମେ ବାରମ୍ବାର କହିଥାଉ ମୋର ବୁଥ ସବୁଠାରୁ ମଜବୁତ। ଇଏ କ୍ରମରେ ସାରା ରାଜ୍ୟରେ ପ୍ରୟାସ ହେବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେ ତାଙ୍କର ନିଜର ବୁଥ, ମୁଁ ମଧ୍ୟ ଚେଷ୍ଟା କରିବି ଯେମିତି ମୋର ବୁଥ ଓଡ଼ିଶାର ସବୁଠାରୁ ମଜବୁତ ବୁଥ ହଉ। ଅନୁପ୍ରବେଶକାରୀକୁ ଚିହ୍ନଟ କରିବେ ଗୁଡ଼ିଏ ରାସ୍ତା ଅଛି। ସେ ରାସ୍ତା ଭିତରୁ ହେଲା ଯେ ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି, ଆପଣ ମୋର ବାବଦରେ ଯଦି ଅନୁସନ୍ଧାନ କରିବେ, ମୋର ଆପଣ ସ୍କୁଲର ଆଡ଼ମିସନ୍ ଠାରୁ ଆରମ୍ଭ କରିକିରି କଲେଜ ଆଡ଼ମିସନ୍ ପର୍ଯ୍ୟନ୍ତ ମୋ ପାଖରେ ତଥ୍ୟ ଅଛି। କେବଳ ମୋର ତଥ୍ୟ ନୁହଁ, ମୋର ବାପା ଏବଂ ମୋର ଅଜା ତାଙ୍କର ମଧ୍ୟ ତଥ୍ୟ ବାହାରିଯିବ। କିନ୍ତୁ ଯିଏ ଅନ୍ୟ ଦେଶରୁ ଆସୁଛି ତାକୁ ଯଦି ଆପଣ ତାର ବାବଦରେ ଅନୁସନ୍ଧାନ କରି ପଛକୁ ପଛ ଫେରିବେ, ଦେଖିବେ କୌଣସି ନା କୌଣସି ଜାଗାରେ ମିସିଂ ଲିଙ୍କ। ସେଥିରେ ଆଜିକାଲି ଟେକ୍ନୋଲୋଜିର ମଧ୍ୟ ବ୍ୟାପକ ବ୍ୟବହାର ହେଉଛି। ଜଣେ ବାଂଲାଦେଶରୁ ଆସିଥିବ, ବାଂଲାଦେଶରେ ସେ ଥିବାର ପ୍ରମାଣ ମଧ୍ୟ ଆପଣ ପାଇପାରିବେ ଯେ ଜନ୍ମ ସେଇଠି ଏବଂ ଥିଲା ସେଇଠି। ତେଣୁ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର ଆଉ ଜଣେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛି ସେ ଅଞ୍ଚଳରେ ଅନୁସନ୍ଧାନ କରିଦେଲେ ମଧ୍ୟ 5ଟା ଲୋକ ବାହାରିଯିବେ, ଯେଉଁମାନେ ପ୍ରକୃତରେ ସେ ସ୍ଥାୟୀ ଏଠିକାର ବାସିନ୍ଦା ନା ବାହାରୁ ଆସିକିରି ଏଠି ରହୁଛି, ତାର ତଥ୍ୟ ବି ମିଳିଯିବ। ତେଣୁ ତାକୁ ମଧ୍ୟ ଆମେ ଅପରଚ୍ୟୁନିଟି ଦେଉଛୁ ପ୍ରମାଣିତ କରିବା ପାଇଁ ଯେ ସେ ଅନୁପ୍ରବେଶକାରୀ ନୁହଁ ବୋଲିକିରି। ଅନୁପ୍ରବେଶକାରୀ ଆଉ ଶରଣାର୍ଥୀ ଭିତରେ ବି ଫରକଟା ମୋତେ ଲାଗୁଛି ଜାଣିବାର ଆବଶ୍ୟକତା ଅଛି ଯେ ଏବେ ମୁଁ ସଂସଦର ସଦସ୍ୟ ଥିଲାବେଳେ 2019ରୁ 2024, ସେ ସମୟରେ ଆମେ ନାଗରିକତ୍ୱ ଆଇନର ମଧ୍ୟ ସଂଶୋଧନ କରିଥିଲୁ। ଧୀରେ ଧୀରେ ଦେଖୁଛୁ ଯେ ଗୁଡ଼ିଏ ଦେଶରେ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଭଳିଆ ଗୁଡ଼ିଏ ଦେଶରେ ହିନ୍ଦୁମାନଙ୍କର ସଂଖ୍ୟା କମି କମି ଯାଉଛି। ହିନ୍ଦୁମାନଙ୍କୁ ଉତ୍ପୀଡ଼ନର ସାମ୍ନା କରିବା ପାଇଁ ପଡ଼ୁଛି। ହିନ୍ଦୁ ଦେବସ୍ଥଳୀମାନଙ୍କୁ ଭାଙ୍ଗିବାର ମଧ୍ୟ ଗୁଡ଼ିଏ ଘଟଣା ଆସୁଛି। ତେଣୁ ଆମେ ଆଇନ କରିଥିଲୁ ଯେ ଏଭଳିଆ ପରିସ୍ଥିତି ଯେଉଁଠି ଥିବ ଆଉ କୌଣସି ହିନ୍ଦୁ ଇଏ ଅତ୍ୟାଚାର କୁ ସାମ୍ନା କରି ହଇରାଣ ହରକତ ହେଉଥିବ ଏବଂ ଦେଶକୁ ଫେରିବା ପାଇଁ ଚାହୁଁଥିବ, ତା ପାଇଁ ଆମେ ଆଇନ କରିଛୁ, ଏଠି ତାକୁ ଶରଣ ବି ଦେବୁ, ଏଠି ନାଗରିକତ୍ୱ ମଧ୍ୟ ଦେବୁ। ସେ କ୍ରମରେ ଯେଉଁମାନେ ହିନ୍ଦୁ ନୁହନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ, ଏଭଳିଆ ବୁଦ୍ଧିଷ୍ଟ, ଜେନ୍, ଏମାନେ ଯେଉଁମାନେ ଅଛନ୍ତି ବାଂଲାଦେଶ, ପାକିସ୍ତାନ କିମ୍ବା ଆଫଗାନିସ୍ତାନ ଭଳିଆ ଦେଶରେ, ତାଙ୍କୁ ଆମେ ଏଠି ଶରଣ ଦେବୁ। ତା ବାହାରେ ଯେଉଁମାନେ ରହିଲେ ସେମାନେ ସମସ୍ତେ ହେଉଛନ୍ତି ଅନୁପ୍ରବେଶକାରୀ, ଶରଣାର୍ଥୀ ନୁହନ୍ତି। ତେଣୁ ଠାବ କରିବା ପାଇଁ ମାପଦଣ୍ଡ ପ୍ରସ୍ତୁତ ହୋଇଛି, କ'ଣ କ'ଣ ପରୀକ୍ଷା ନିରୀକ୍ଷା କରିବେ ଏବଂ ଓଡ଼ିଶାରେ ଆମର ପ୍ରୟାସ ହେବ ନିଖୁଣ ଭାବରେ ଏଠି ଯେଉଁମାନେ ଭାରତୀୟ ଏବଂ ଯେଉଁମାନେ ଜୀବିତ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଅଛି, ସେ ସମସ୍ତେ କେମିତି ସ୍ଥାନ ପାଇବେ, ଭୋଟର ତାଲିକା ନିଖୁଣ ହେବ, ଗଣତନ୍ତ୍ର ରୁଦ୍ଧିମନ୍ତ ହେବ।
ଗୋଟେ ନୂଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି
30ରେ ବସିବ ବିଜେଡି, କିନ୍ତୁ ଏହାକୁ ଡ୍ରାମା ବୋଲି ସାର୍ କହୁଛି।
କଣ ରହିବ ଏଇ ସ୍ୱତନ୍ତ୍ର ଅଧିବେଶନ?
ନାଇଁ, ଡ୍ରାମା ତ ସେମାନେ କରୁଛନ୍ତି। ଆପଣ ଜାଣିଥାନ୍ତୁ, ସମାଜରେ ଯେତେବେଳେ ଆପଣଙ୍କ ପାଖେ ତର୍କ ନଥିବ ସେତେବେଳେ ଆପଣ ପାଟିତୁଣ୍ଡ କରିବେ। ଯିଏ ପାଟିତୁଣ୍ଡ କରୁଛି ସେଥିରୁ ଆପଣ ଇଏ ସିଦ୍ଧାନ୍ତରେ ଉପନୀତ ହେବେ ୟା ପାଖରେ ତଥ୍ୟ ନାହିଁ। ଏଇଟା ସତ୍ୟ ଯେ ଆମେ ମହିଳାମାନଙ୍କର ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ମୁଁ ସାଂସଦ ଥିଲାବେଳେ 2023 ମସିହାରେ ଇଏ ଆଇନ ପାରିତ ହେଇଥିଲା। ଏବେ କାର୍ଯ୍ୟକାରିତା ସମୟରେ ସମସ୍ୟା ତିଆରି ହେଲା ଏବଂ କଂଗ୍ରେସ ପରିଚାଳିତ ମେଣ୍ଟ ଏବଂ ବିଜୁ ଜନତା ଦଳ ଏମାନେ ବିରୋଧ କଲେ, ଯାହାର ଫଳରେ ଦୁଇ ତୃତୀୟାଂଶ ସଂଖ୍ୟାର ସମର୍ଥନ ଆମେ ଲୋକସଭାରେ ପାଇଲୁ ନାହିଁ। ଏବେ ପ୍ରଶ୍ନ ଉଠୁଛି, ସେମାନେ ବିରୋଧ କଲେ, ଆମେ ବିଲ୍ ଆଣିଲୁ, ବିଧାନସଭାରେ 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ। ମୋତେ ଲାଗୁଛି ଏଥିରୁ ବଡ଼ ମୌକା ଆଉ ମିଳିବ ନାହିଁ। ତଥ୍ୟ ନେଇକରି ଆସନ୍ତୁ, ତର୍କ ନେଇକରି ଆସନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ଆସନ୍ତା 30 ତାରିଖ ଦିନ ସ୍ୱତନ୍ତ୍ର ଅଧିବେଶନରେ ସାମ୍ନା କରନ୍ତୁ।
ସ୍ୱତନ୍ତ୍ର ଅଧିବେଶନରେ ଟେକ୍ନିକାଲ ସେସନ କଣ ଉପସ୍ଥାପନ କରିବେ?
ଉପସ୍ଥାପନା କରିବୁ, ଆମେ କରିବୁ ଇଏ ବିଲ୍ର ଯେଉଁଟା ବିଲ୍ଟା କାଟ ଖାଇଲା ତାର ସମର୍ଥନରେ ଯେ 101 ତୃତୀୟାଂଶ ମହିଳାଙ୍କୁ ଲୋକସଭାରେ ଏବଂ ବିଧାନସଭାରେ ଅଧିକାର ଅଛି। ପଞ୍ଚାୟତରେ ଆମେ କରିଛୁ। ଏଠି ଯଦି ପଞ୍ଚାୟତରେ ସଫଳ ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ୍ ହେଇପାରୁଛନ୍ତି, ମ୍ୟୁନିସିପାଲିଟିରେ ୱାର୍ଡ ମେମ୍ବର ହେଇପାରୁଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇପାରୁଛନ୍ତି, କାହିଁକି ବିଧାନସଭାରେ ଲୋକସଭାରେ ସେମାନେ ହେବେନି? ଏବଂ ତାଙ୍କୁ ଆଗକୁ ଆଣିବାର ଆବଶ୍ୟକତା ଅଛି। ଗୋଟିଏ ସମୟ ଥିଲା ଯେଉଁ ସମୟରେ ଆମେ ନାରୀ ସଶସ୍ତ୍ରୀକରଣ କଥା କହୁଥିଲୁ, କିନ୍ତୁ ଏବେ ଗୋଟିଏ ପାଦ ଆଗକୁ ଯାଇକରି ଆମେ କହୁଛୁ ଯେ ଏଇଟା କେବଳ ନାରୀ ସଶସ୍ତ୍ରୀକରଣ ନୁହଁ, ନାରୀ ମାଧ୍ୟମରେ ସମାଜର ସଶସ୍ତ୍ରୀକରଣ, to empower the society through women. ମୋତେ ଲାଗୁଛି ଯେ ଇଏ ବିଲ୍କୁ ଲୋକସଭାରେ ପାରିତ ହେବାକୁ ନ ଦେଇକରି ବିରୋଧୀ ଦଳ, ମୁଖ୍ୟତଃ କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ଭୁଲ କଲେ, ଇଏ ଭୁଲ ଇତିହାସ କେବେ ସେମାନଙ୍କୁ କ୍ଷମା ଦେବ ନାହିଁ। Thank you.